ମନସୁନ୍ ସିଜନ୍ 4 ମାସ, 4 ମାସ ମନସୁନ୍ ଭିତରେ ଡେ ଟୁ ଡେ ଭେରିଏସନ୍ ମଧ୍ୟ ବହୁତ ହେଇଥାଏ। ତାକୁ କୁହାଯାଏ ଇଣ୍ଟ୍ରା ସିଜନାଲ୍ ଭେରିଏସନ୍ସ। ଏବଂ ଇଣ୍ଟ୍ରା ସିଜନାଲ୍ ଭେରିଏସନ୍ର କାରଣ ହେଉଛି ଆପଣଙ୍କର ଲୋ ପ୍ରେସର ସିଷ୍ଟମ୍ସ।
ସାର୍, ଆପଣ ଯଦି ସାଇକ୍ଲୋନ୍ ଫୋରକାଷ୍ଟ କଥାକୁ ନେଇକି ବାହାର ଦେଶ ଆମ ଉପରେ ନିର୍ଭରଶୀଳ ଅଛନ୍ତି କି ଆମେ ଫୋରକାଷ୍ଟ କ'ଣ କରୁଛୁ ସେଠି, କିନ୍ତୁ ଏବେ ବି ମନସୁନ୍ ଫୋରକାଷ୍ଟ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ କି କିଛି କ୍ଷେତ୍ରରେ ମୁଁ ଯଦି 2011ରୁ 20 ଯାଏ ଦେଖିବି, ମାତ୍ର ଦୁଇଟି କ୍ଷେତ୍ରରେ ସଠିକ୍ ହେଇଛି। ଇଏ ଟିକେ ଚ୍ୟାଲେଞ୍ଜିଂ ରହୁଛି କି ଆହ୍ୱାନପୂର୍ଣ୍ଣ ରହୁଛି କି କିଛି କିଛି କ୍ଷେତ୍ରରେ ଏରର ଫୋରକାଷ୍ଟିଂ ହେଉଛି କାହିଁକି?
ଆପଣ ସଠିକ୍ କଥା କହିଲେ ଯେ ଯେଉଁ ମନସୁନ୍ର ସିଜନାଲ୍ ଫୋରକାଷ୍ଟ ର ଆମର ଏକୁରାସି ଲେଭେଲ୍ ହେଉଛି 55% ଆଗରୁ ଥିଲା, ଆପଣ ଯେଉଁ ପିରିୟଡ଼ କଥା କହିଲେ 2011ରୁ 2020। କିନ୍ତୁ ତାପରେ ଯେତେବେଳେ ମୁଁ ଟେକ୍ ଓଭର କଲା ପରେ as DG IMD, we have adopted a new approach. ସେ ନ୍ୟୁ ଆପ୍ରୋଚ୍ ହେଉଛି ଯେ ମଲ୍ଟି ମଡେଲ୍ ଏନସେମ୍ବଲ୍। ଆମେ ଗ୍ଲୋବାଲି ଯେତେ ଗୁଡ଼ାଏ ମଡେଲିଂ ସିଷ୍ଟମ୍ ରହିଛି କ୍ଲାଇମେଟ୍ ଫୋରକାଷ୍ଟ ପାଇଁ, ସିଜନାଲ୍ ରେନଫଲ୍ ଫୋରକାଷ୍ଟ କରିବା ପାଇଁ, ପ୍ରାୟତଃ 10ଟି ମଡ଼େଲ୍ ଆମେ କନସିଡର କରୁଛୁ। ତା ଭିତରୁ ମନେ କରନ୍ତୁ ଏ ବର୍ଷର ମନସୁନ୍ ରେନଫଲ୍ ଆମେ ଦେଲୁ 15 ଏପ୍ରିଲରେ, ତାପରେ 27 ମେରେ ତାକୁ ଅପଡ଼େଟ୍ କରାଗଲା। ସେତେବେଳେ ଆମେ ସେଇ 10ଟି ମଡ଼େଲରୁ ବେଷ୍ଟ ଫାଇଭ୍ ମଡ଼େଲ୍ସ ଆମେ ତାକୁ ଚୁଜ୍ କରୁଛୁ, based on statistical analysis, based on their past performance.
Seasonal forecast ଆପଣଙ୍କ ପାଇଁ ଟିକେ ଆହ୍ୱାନପୂର୍ଣ୍ଣ ନିଶ୍ଚିତ ଥିବ, କାରଣ ଯଦି ମନସୁନ୍ ୱିକ୍ ହେଉଛି ବା ବର୍ଷା ଯଦି କମି ଯାଉଛି, ଇଣ୍ଡିଆନ୍ ଇକୋନୋମି ଉପରେ, ଏଗ୍ରିକଲଚର ଉପରେ ୟାର ଗୋଟେ ବଡ଼ ପ୍ରଭାବ ଥାଏ। ତ ତାକୁ ନେଇକି ଟିକେ ଚ୍ୟାଲେଞ୍ଜ ନିହାତି ରହୁଥିବ।
ନା, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଇଏ ତ ମୁଁ ଆପଣଙ୍କୁ କହିଲି ସିଜନାଲ୍ ଫୋରକାଷ୍ଟ, କିନ୍ତୁ ମନସୁନ୍ ସିଜନ୍ 4 ମାସ, 4 ମାସ ମନସୁନ୍ ଭିତରେ ଡେ ଟୁ ଡେ ଭେରିଏସନ୍ ମଧ୍ୟ ବହୁତ ହେଇଥାଏ। ତାକୁ କୁହାଯାଏ ଇଣ୍ଟ୍ରା ସିଜନାଲ୍ ଭେରିଏସନ୍ସ। ଏବଂ ଇଣ୍ଟ୍ରା ସିଜନାଲ୍ ଭେରିଏସନ୍ର କାରଣ ହେଉଛି ଆପଣଙ୍କର ଲୋ ପ୍ରେସର ସିଷ୍ଟମ୍ସ। ତେଣୁ ଲୋ ପ୍ରେସର ସିଷ୍ଟମ୍ସ ଯେଉଁ ଡେଭଲପ୍ ହେଉଛି, ଯେଉଁଟାକି ଆଗରୁ ଭଲ ଭାବରେ ପ୍ରେଡ଼ିକ୍ସନ୍ ହେଉନଥିଲା, କିନ୍ତୁ ବର୍ତ୍ତମାନ ଆମେ ଲୋ ପ୍ରେସର ସିଷ୍ଟମକୁ 5 ଦିନ 7 ଦିନ ଆଗରୁ ପ୍ରେଡିକ୍ଟ କରୁଛୁ ଯେ ଗୋଟିଏ ଲୋ ପ୍ରେସର ସିଷ୍ଟମ କି ସାଇକ୍ଲୋନ୍ ସାର୍କୁଲେସନ୍ ହେବାର ଅଛି, ତା ଡିପ୍ରେସନ୍ ହେବ କି ନାହିଁ। ଯାହାଫଳରେ ଆପଣ ଏଇ ଯେଉଁ ବେଲ୍ଟ ଦେଖିବେ, ସାଧାରଣତଃ ଲୋ ପ୍ରେସର ସିଷ୍ଟମ ମନସୁନ୍ ସମୟରେ ନର୍ଥ ବେ ଅଫ୍ ବେଙ୍ଗାଲ ଡେଭଲପ୍ ହୋଇଥାଏ, ଓଡ଼ିଶା ଦେଇକି ଗତି କରିଥାଏ। ତେଣୁ ଏହାର ବିଶେଷ ଲାଭ ଆପଣ ଓଡ଼ିଶା ଉପରେ ଆପଣ ଦେଖିବେ। ତେଣୁ ଓଡ଼ିଶା ଉପରେ ଫୋରକାଷ୍ଟ ଏକୁରାସି ତେଣୁ ନିଶ୍ଚିତ ଭାବରେ ବଢ଼ିଛି। କିନ୍ତୁ ଚ୍ୟାଲେଞ୍ଜ ଅଭି ମଧ୍ୟ ରହିଛି। ଚ୍ୟାଲେଞ୍ଜ କ'ଣ? ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଛି, କ୍ଲାଇମେଟ୍ ଚେଞ୍ଜ ହେବା ଫଳରେ ମନସୁନ୍ ସମୟରେ ଯେଉଁ ହେଭି ରେନଫଲ୍ ହେଉଥିଲା, ଆଗରୁ ଟିକେ ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ହେଉଥିଲା, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ବହୁତ ଦିନ ଧରି ହେଉଥିଲା, ଝିପି ଝିପି ବର୍ଷା, ଝଡ଼ି ବର୍ଷା ଲାଗି ରହୁଥିଲା। କିନ୍ତୁ ଆଜିକାଲି ସେଇଟା ବେଶୀ ହେଉନାହିଁ। ଆଜିକାଲି ବର୍ତ୍ତମାନ କ'ଣ ହେଉଛି, ମାନେ ଅନେକ ଦିନ ଧରି ବର୍ଷା ହେଉନାହିଁ, ହଠାତ୍ ବେଶୀ ବର୍ଷା ହେଉଛି ଏବଂ ସେଇଟା ବନ୍ୟା କରିଦେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଏବଂ ସେଇ ଯେଉଁ ବର୍ଷା ହେଉଛି, ସେଇଟା ମଧ୍ୟ ୱାଇଡ୍ ସ୍ପ୍ରେଡ୍ ହେଉନାହିଁ, କେବଳ ଗୋଟେ ଦୁଇଟି ଜାଗାରେ ଭାରି ଆଇସୋଲେଟେଡ୍ ପ୍ଲେସେସ୍ରେ, ଲୋକାଲାଇଜ୍ ପ୍ଲେସେସ୍ରେ ହେଭି ରେନ୍ ହେଉଛି, ଯାହାକୁ ଡିଟେକ୍ଟ କରିବା ଡିଫିକଲ୍ଟ ହେଉଛି।